ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ମାମା ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଆମେ ଆସି ବସିଗଲୁ। ଆଜି ପୁରା ବେଣୁସୁ ଉଠି ପଡ଼ିଛୁ। କାଲି ଗ୍ରହଣ ଯାଇଥିଲା, ତ ଲେଟ୍ ନ କରି ଉପାସ ବି ଯାଇଥିଲା। କାମ ସାରିକି ଆସି ବେଣୁସୁ ବସିଛୁ ଖରାରେ। ଆମ ଗୁନୁ ମାଇ ଦେଖନ୍ତୁ, ପଙ୍ଗଦଳ ଆସି ମୋ ପାଖରେ ଠିଆ ହେଇଛନ୍ତି।
ନାନା, ତମେ ସକାଳୁ ଉଠି ଉଠିକି ଜୁହାର ହେଲଣି ଠାକୁରଙ୍କୁ?
ମୁଁ ଜୁହାର ସାରିଲିଣି, ତୁ ସିନା ଶୋଇକି ଥିଲୁ। ମୁଁ ଉଠି କାମ ସାରି ସାରିଲିଣି।
ହଁ, ତମେ କେତେରେ ଉଠିଲ? 10ଟାରୁ ଉଠିନା 5ଟାର?
ମୁଁ ଉଠେ ହଉଛି ଘରେ ଥିଲେ ତ ମୁଁ ଉଠେ 4ଟାରେ। ଏଠି ଆସି ତ କିଛି କାମ ନାହିଁ, ଉଠେ 7ଟା 7:30। ଟାଇମ୍ ଠିକ୍ ନଥିଲା। ଯେହେତୁ କାଲି ଗ୍ରହଣ ଯାଇଥିଲା, ସେଥିପାଇଁ ମୁଁ କାଲି ଟିକେ ଆଜି ଟିକେ ବେଣୁସୁ ଉଠି ପଡ଼ିଥିନି। ଆଉ ତୁ ସିନା ଶୋଇଥିଲୁ, ଆଉ ମୁଁ ଉଠି ପଡ଼ିଥିନି। ଆମେ ଉଠି ପଡ଼ିଥିନୁ ମାଉସୀର ମୋର ବେଣୁ। କହିଲି ମୁଁ ପଳେଇବି। ମୁଁ କହିଲି, ମୁଁ ପୂର୍ଣ୍ଣିମା କାଲି ପଳେଇମି। ଆଉ କହିଲା କି, ମୁଁ କହିଲି, ହେ ମାଉସୀ ଅଟକଉନାହାନ୍ତି, ମା ଅଟକଉନାହାନ୍ତି। ଏଇ ଦେଖ ଦେଖ ନା, ମାଉସୀ କେବେ ସେଇଥିପାଇଁ ମତେ କହିଲା ମାଉସୀ ପୁରା ମାଡ଼ ହବ। ଯେମିତି ମାଉସୀ ଶୁଣିଛି କିନ୍ତୁ ସେଇଠୁ ରାଗି ଯାଇଛି। ଆଉ ଗଲି ବା। କାଲିକି ଆମେ ପଳେଇବୁ। କାଲି ପଳେଇବୁ ନା? ନା, କେତେ ଦିନ ରହିବା? ଆମ ଗୁନୁ ପାଇଁ ମୁଁ ରହିବି, ଯିବିନି, କିଛି ଦିନ ରହିବି, ଠିକ ହେଇନି ଯିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଯାଉଛୁ, ଭାଉଜ କଣ ଖାଇବାକୁ ଡାକିଲେଣି, ଯାଉଛି ଟିକେ ଖାଇଦେବି। କିଛି ଖାଇନ, କାଲି ତ ଉପାସ ଥିଲା। ଯାଉଛି, ଭାଉଜ କଣ କରିଥିବେ ଖାଇବି। ଆଉ ଦେଖନ୍ତୁ, ଗରମ ଭାତ, ଏଇ ଚିଙ୍ଗୁଡ଼ି ମାଛ ହଉଛି ଭାଉଜ ବନେଇଛନ୍ତି। ମା କହିଲେ ତମେ ଏଇଟା ଖାଇଦିଅ, ତମ ପାଇଁ ମୁଁ ଆହୁରି ବେଣୁସ ରୋଷେଇ କରିଦେମି, ତମେ ଖାଇଦେବ। ତ କାଲିଠୁ କିଛି ଖାଇନୁ, ପୁଣି ଗ୍ରହଣରେ ବି କିଛି ଖାଇଥିଲାନି। ତାହେଲେ ଯାଉଛି ମୁଁ ଖାଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍ ମାନେ, ଆମେ ତ ଏଠି ବସିଗଲୁ, ଚାଲନ୍ତୁ ଭିତରେ ଯିବା, ଦେଖିବା ଭିତରେ ସବୁ କିଏ କଣ କରୁଛନ୍ତି। ଭାଇ ଆମର କାଲି ପୁଣି ଯାଇଥିଲେ ମୁଭି ଦେଖିବାକୁ। ଭାଇ, କାଲି ମୁଭି କେମିତି ହେଲା ବିବୁ?
ତୁ ବି କିଛି ବି ଭଲ ନାହିଁ, ପୁରା ବେକାର ଖାଲି।
ତାହେଲେ ମାଲ୍ୟଗିରି ଠାରୁ, ମୁଁ ଯୋଉ ମାଲ୍ୟଗିରି ଠାରୁ
ନା, ମାଲ୍ୟଗିରିଟା ବଢିଆ ହେଇଛି, ମାଲ୍ୟଗିରି।
ମାଲ୍ୟଗିରି ଠାରୁ ବହୁତ ସୁପର ହିଟ୍ ହେଇଛି।
ମାଲ୍ୟଗିରିଟା ଭଲ ହେଇଛି, କିନ୍ତୁ ରାମଟା ପୁରା ବେକାର ହେଇଛି।
ତାହେଲେ ଭାଉଜ, ଆମେ ଯାଇନାହାନ୍ତି ଭଲ ହେଇଛି, ଯାଇନାହାନ୍ତି ଭଲ ହେଇଛି, ବେକାରଟାରେ ଯାଇଥାନ୍ତୁ।
ଗଲୁନି ତ କଣ ପାଇଁ ଜାଣି ଇଚ୍ଛା।
ପିଲା ଦିଟା ଆମକୁ ନେଲେନି ବୋଲି ଏମିତି ହେଲା।
ସତ କଥା।
ଠିକ ନା? ନେଲେନି ବୋଲି ଆମକୁ ଏମିତି ହେଲା।
ଏ ନେଲେନି ବୋଲି ଏମିତି।
ଆଉ କଣ?
ଆମେ ବନେଇଲୁ କି?
ଆମେ ଯାଇଥିଲୁ ବୋଲି।
ଆମେ ଯାଇଥିଲେ।
କେତେ ସୁନ୍ଦର ଲାଗିଲା, ଏନ୍ଜୟ ବି କଲେ। କାଲି ଯାଇଛନ୍ତି।
ଆଉ ଗୋଟେ କଥା, ଆମେ ଯାଇଥିଲେ ଆମେ ଟିକେ କମେଡି କରିଥାନ୍ତୁ, ଫିଲ୍ମଟା ଭଲ ଲାଗିଲା।
ଘରେ ଟିକେ ରଶ୍ମିତା ଅଛି, ଚାଲ ଟିକେ।
ଆସିଲେ ଅର୍ଡର।
ସେ ପୂଜା କରୁଛନ୍ତି ବା।
ଟିକେ କମିଆ, ଟିକେ କମିଆ।
ପୂଜା।
ଇଏ ଗୋଟେ ପିଲା, ଆମେ ଆସିଛୁ, ଖାଲି ସଣ୍ଡେ କୁ ସଣ୍ଡେ ଆସୁଛି ପୂଜା କରିଦେ, ନହେଲେ ଆସିବାର ନାଁ ଗନ୍ଧ ନାହିଁ।
ତୁ ଏଇନା ଫାଙ୍କା ଅଛି ବୋଲି କହୁଛୁ, ତୋ କୋଳରେ ଗୋଟେ ହେଇଯାଉ, ତାପରେ ତୁ କହିବୁ ସେତେବେଳେ ଦେଖିବାନି।
କାଇଁ, ଆମେ ଅଛୁ ଏଇଠି, ଝିଅକୁ ନେଇ ଆସୁନା, ଆମେ ସବୁ ସମ୍ଭାଳି।
ଝିଅ ତ କାନ୍ଦୁନି, କିଛି କରୁନାହିଁ।
ବାସ୍, ସତ କଥା, କାନ୍ଦୁ ନାହିଁ, ଖାଲି ଯାହା ଛୁଆଙ୍କୁ ଭୋକ ଲାଗେ ନାହିଁ, ଖାଲି କାନ୍ଦି, ନିଦ ଆସିଲେ କାନ୍ଦି, ନହେଲେ ତ ସେ ଖେଳୁଛି। ଆସିବା କଥା, ପଳେଇନେ ପୁଣି ମନେ ପକେଇବ।
ମନେ ପକେଇବା, ତମେ ଫୋନ କରିବ, ନମ୍ବର ନବ।
ଯେତେ ଫୋନରେ କଥା ହବା, ପାଖରେ ବସିକି ମିଳିମିଶି କଥା ହବା ଅଲଗା।
ଆଜି ଯାଇ କଥା ହବ।
ମାଇଁ, ମୁଁ ଠିକ କହିଲି ନା?
ନା, ତୁ ଠିକ କହିଛୁ।
ବାସ୍, ମୁଁ ଜାଣିଛି ନା, ମାଇଁ କେବେ ମିଛ କହିବେ ହେଲା।
ଚାଲ, ମୁଁ ନେଇକି ଯାଉଛି, ଚାଲେ। କିଛି କରିନି।
ମା, କୁଆଡେ ଯିବୁ ବୁଲିବାକୁ? ରାମ ମନ୍ଦିର। ହଁ।
ତୁ କୁଆ ଯାଇଛୁ? 3 ଦିନ ହେଲା ବୁଲଉଛୁ, ମାକୁ ଡାକୁଥିଲେ ଟିକେ। ଆସିବୁ ମା।
ତୁ କୋଉଠି ଯିବୁ? ତୁ କୋଉଠି ଯିବୁ? ରାମ ମନ୍ଦିର।
ସିଏ ସେଇଠି ଯିବ, ତାକୁ ପଚାର ଝିଅକୁ।
ତୁ କୋଉଠି ଯିବୁ ରଶ୍ମିତା? ରାମ ମନ୍ଦିର?
ମୁଁ ବୁଲିବାକୁ ଯିବି।
ଲଣ୍ଡନ। ଦେଖା ତୋ ଶାଢୀ ପିନ୍ଧା ଗେଟଅପ୍ ଟା ଟିକେ ମୁଁ ଦେଖେ। ଆଉ ଆମର ଅସ୍ମିତା ଯିବ। ହଁ, ବଢିଆ ବଢିଆ ଦେଖାଯାଉଛି। ଆମର ଅସ୍ମିତା ଯିବ ଏখানে ରାମ ମନ୍ଦିର ଆସିଲା ଦିନ।
ଲଣ୍ଡନ ଯିମି। ରାମ ମନ୍ଦିର କଣ କହୁଛୁ? ଲଣ୍ଡନ।
ଲଣ୍ଡନ।
ଲଭ୍ ଇନ୍ ଲଣ୍ଡନ, ସେଇଠିକି ଯିମି।
ରାଡା ରାଡା ଯିବ। ମୋ ମା ଯିବ ରାମ ମନ୍ଦିର।
ପୁରା ତଳକୁ ଯିବିନି କି ଉପରକୁ ଯିବିନି?
ମୋ ମା ଯିବ ରାମ ମନ୍ଦିର।
ତଳକୁ ଯିବି।
ପୁଅଟା ଛାଡି ଦେଇକି ଯିବ।
ଭାଇ, ମୋ ଚୁଟୁଟା ଟିକେ ଫଟୋ ଉଠେଇଲୁ।
ମାଲ।
ହଁ, ଠିକ ଅଛି।
କେତେ ସୁନ୍ଦର ଦେଖାଯାଉଛି।
ହଁ, ବଢିଆ ହେଇଛି। ମୁଁ ଡାଇରେକ୍ଟ ଭିଡିଓ ବନେଇଦେଲି, ଟେନସନ ନେନା।
ୱାଓ, ବିୟୁଟିଫୁଲ।
ନୁହେଁ ତ ଆଗଟା ହଁ।
ଫଟୋ ଉଠେଇବୁ।
ମୁଁ ଆଣିଛି ସନ୍ଧ୍ୟାବେଳେ ଗୁପଚୁପ ଖାଇବା ପାଇଁ। ମୋର ଗୁପଚୁପ ବହୁତ ଭଲ ବୋଲି ପାଖରେ ତ ଏଇଠି ଆପଣମାନଙ୍କୁ ଦେଖେଇଦେବି କେତେ ଗୁପଚୁପ ଏଇଠି ଖାଲି ହଉଛି। ସେଥିପାଇଁ ସେ କହିଲା, ମାମା ତୋର ପସନ୍ଦ ଆଣିବା ପାଇଁ ଆଣିଛି। ମୁଁ କାହାକୁ ନ ଦେଇ ମୁଁ ଏକୁଟିଆ ଖାଇଦଉଛି ହେଲା।